ଜଣେ କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ। ଆଚ୍ଛା ଭାଇ, ତାଙ୍କ ଝିଅକୁ ଆପଣ ନବା ଆଣିବା କରନ୍ତି?
ତାଙ୍କ ଝିଅ ନୁହେଁ, ହଁ, ତାଙ୍କ ଝିଅକୁ।
ଆଚ୍ଛା, କାହା ଝିଅକୁ?
ହ୍ୟୁମାନ୍ ସାଗର ଝିଅକୁ।
ହ୍ୟୁମାନ୍ ସାଗରର ଝିଅକୁ, ମାନେ ଶ୍ରୀକାନ୍ତ ମିଶ୍ରଙ୍କ ନାତୁଣୀ।
ନାତୁଣୀକୁ।
ନବା ଆଣିବା କରନ୍ତି।
ଆଜ୍ଞା।
କୋଉଠିକି ନବା ଆଣିବା କରନ୍ତି?
ଏଇ ସ୍କୁଲ ଯେଉଁ ପଢ଼ୁଛି ID।
ପ୍ରତ୍ୟେକ ଦିନ ଆପଣ ରୁହନ୍ତି?
ହଁ।
ମାନେ ତାଙ୍କ ସହ ସକାଳୁ ଉଠିବା ପରେ ରାତି 10ଟା ପର୍ଯ୍ୟନ୍ତ ଆପଣ ତାଙ୍କ ସାଙ୍ଗରେ ରୁହନ୍ତି?
କାହା ସାଙ୍ଗରେ?
ଶ୍ରୀକାନ୍ତ ମିଶ୍ରଙ୍କ ସାଙ୍ଗରେ।
ହଁ, ମୁଁ ରହୁଛି ପୁରା ତାଙ୍କ ପାଖରେ।
ତାଙ୍କ ପାଖରେ ରହୁଛନ୍ତି ତ।
ଏତେ ସାରା ଅଭିଯୋଗ ଆସୁଛି।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଚକ୍ରାନ୍ତ ହଉଛି ନା ନାଇଁ?
ସିଏଟା ମୁଁ ଆଜ୍ଞା କିଛି କହିପାରିବିନି। ଶୁଣନ୍ତୁ, ମୁଁ ସେଟା କିଛି କହିପାରିବିନି ସେ ଜିନିଷରେ।
ମାନେ ନାଇଁ, ସତ ନା
ନା, ନା, ସତ ମିଛ ମୁଁ ସେଟା ଜଷ୍ଟ ମୁଁ ମୋ ଆଗରେ ଦେଖିନି ନା।
ନାଇଁ, ଶୁଣନ୍ତୁ।
ଓପିନିଅନଟା କ'ଣ, ଯୋଉ ଚକ୍ରାନ୍ତ ଚାଲିଛି ସେଟା ସତ ନା ମିଛ?
ଯେ ଶୁଣନ୍ତୁ, ସତଟା ଯୋଉଟା ସିଏ ତ ସମସ୍ତେ କହିବେ, ମିଛ ଯେଟା ସେଇଟା ସମସ୍ତେ କହିବେ। ତେଣୁ ମୁଁ ଜାଣୁଛି, ମୁଁ କିଛି ଜାଣିନି।
ଆପଣ ଜଣେ ତାଙ୍କ ଡ୍ରାଇଭର ବୋଲି କହୁଛନ୍ତି, ତାଙ୍କ ବିଗତ ଦିନ ବ୍ୟକ୍ତିଗତ ଡ୍ରାଇଭର ଭାବେ ଗାଡ଼ି ଚଲାନ୍ତି।
ଆଜ୍ଞା।
ଆପଣ ଜାଣିଛନ୍ତି ହ୍ୟୁମାନ୍ ସାଗର ଆଉ ତାଙ୍କ ସ୍ତ୍ରୀ ସାଙ୍ଗ ହେଇକି ରୁହନ୍ତି ବୋଲି?
ଯେବେଠୁ ହେଲା ଘଟଣା ସେବେଠୁ ସାର୍ ଯେତେବେଳେ ପୁରୀରେ ଥିଲେ, ହ୍ୟୁମାନ୍ ଭାଇ ଆସନ୍ତି ଦେଖା କରିବା ପାଇଁ। ଜଷ୍ଟ ଏଇ 2 ଦିନ ତଳେ ଯେଉଁ ସାର୍ କହିଲେ, ମୁଁ ଥିଲି, ଯାଇଥିଲି ଗାଁକୁ, ବାହାଘର ଯାଇଥିଲି, ମୋତେ ଭାଇ ନିଜେ ଫୋନ୍ କରିଥିଲେ।
ହ୍ୟୁମାନ୍ ଭାଇ?
ଭାଇ ଫୋନ୍ କରିଥିଲେ, ଭାଇ କେଉଁଠି ଅଛ? ନା ମୁଁ ଗାଁକୁ ଆସିଛି। ଆଉ ନା ଯାଇଥାନ୍ତି ମୁଁ ଶ୍ରିୟାକୁ ଦେଖା କରିବି, ଝିଅକୁ ଦେଖା କରିକି ଆସିବି। ମୁଁ କହିଲି ଝିଅ ନାହିଁ ଭାଇ, ଏଇଠି ଅଛି, ଦିଦି ଏଇଠି ଅଛନ୍ତି। ହଉ ଠିକ୍ ଅଛି, ତାହେଲେ ତୁମେ ରୁହ।
କୋଉଦିନ ଫୋନ କରିଥିଲେ?
କୋଉ ଦିନ ଫୋନ୍ କରିଥିଲେ?
ପରଦିନ ନା ଅପରଦିନ, ମାନେ ଆଜି କି ବାର ହେଲା? ପ୍ରୁଫ୍ ଅଛି, ଦେଖେଇ ଦେଇପାରିବି, ମୋର କଲ୍ ଲିଷ୍ଟ ଦେଖେଇ ଦେଇପାରିବି।
ଝିଅକୁ ଭଲ ପାଆନ୍ତି ବୋଲି ବାପା ଫୋନ କରିଥିଲେ। ଝିଅକୁ ଭଲ ପାଆନ୍ତି।
ଝିଅକୁ ଭଲ ପାଆନ୍ତି, ଫୋନ୍ କରିଥିଲେ। ତାଙ୍କ ମୋତେ ଫାଷ୍ଟ ପଚାରିଲେ ଶ୍ରିୟା, ଶ୍ରିୟା ଠିକ୍ଠାକ୍ ଅଛି ନା କେଉଁଠି? ଶ୍ରିୟା ବି ସିଏ ଜାଣନ୍ତିନି ଯେ ଏଠିକି ହଠାତ୍ ଆସିଛନ୍ତି ବୋଲି। ତ ଝିଅ କେଠି ଅଛି? ନା ଝିଅ ଅଛି ପୁରୀରେ ଅଛି, ଦିଦି ଆସିଛନ୍ତି ଏଇଠି ଏକ୍ଜାମ୍ ଦେବା ପାଇଁ।
ଆପଣ ଯେବେ ଚାକିରି କଲେଣି, ଶ୍ରେୟା ମିଶ୍ର ଆସି ଏଠି ତାଙ୍କ ବାପାଙ୍କ ପାଖରେ ରୁହନ୍ତି ନା କୋଉଠି ରୁହନ୍ତି ହ୍ୟୁମାନ୍ ସାଗର ସାଙ୍ଗରେ?
ବୁଝିପାରିଲିନି।
କେତେ ଦିନ ଧରି ଶ୍ରେୟା ମିଶ୍ର ଆସି ଏଠି ରହୁଛନ୍ତି?
ରହୁଛନ୍ତି ଗୋଟେ ବର୍ଷ, ଗୋଟେ ବର୍ଷ କେତେ ମାସ ହବ ସଠିକ୍ ଖିଆଲ ନାହିଁ।
ଏଠି ରହୁଛନ୍ତି, ତାଙ୍କ ବାପାଙ୍କ ପାଖରେ ଆଚ୍ଛା, ଶ୍ରେୟା ମିଶ୍ର ଏଠିକାର ଷ୍ଟୁଡେଣ୍ଟ?
ଯେହେତୁ ଏଇଠି ପଢୁଛନ୍ତି। ହଁ, ଷ୍ଟୁଡେଣ୍ଟ ଯେହେତୁ ପଢୁଛନ୍ତି।
ଆଚ୍ଛା, ରହୁଛନ୍ତି। ଆପଣ ଯଦି ହ୍ୟୁମାନ୍ ସାଗର ତାଙ୍କୁ ଦେଖା କରିକି ଆସନ୍ତି?
ହୁଁ, ଦେଖା କରି ଆସନ୍ତି।
ନା ସବୁବେଳେ?
ସବୁବେଳେ ମାନେ ତାଙ୍କର ତ ସିଏ ତ ବିଜି ଥିଲେ ତାଙ୍କର ନା ପ୍ରୋଗ୍ରାମ ସବୁବେଳେ, ଗୀତ ସବୁବେଳେ, ଯେତେବେଳେ ଫାଙ୍କା ପାଆନ୍ତି ପ୍ରାୟତଃ ସଣ୍ଡେରେ ନିହାତି ଆସନ୍ତି। ମାନେ ପୁରୀରେ ଥିଲାବେଳେ। ଏଠି ଥିଲାବେଳେ ତାଙ୍କୁ ଏତେ ଲଙ୍ଗ ବାଟ ହେଇଯିବ। ଯେତେବେଳେ ପ୍ରୋଗ୍ରାମ ଥାଏ, ବାଲେଶ୍ୱର ପ୍ରୋଗ୍ରାମ ଥିଲେ ଆସନ୍ତି, ଭୋଗରାଇ ପ୍ରୋଗ୍ରାମ ଥିଲେ ଆସିଛନ୍ତି, ଆଉ ବେତନଟି ପ୍ରୋଗ୍ରାମ ଥିଲାବେଳେ ଆମେ ଏଠି ନଥିଲୁ, ଆସିଥିଲେ, ମୋତେ ଫୋନ୍ କରିଥିଲେ।
ହ୍ୟୁମାନ୍ ସାଗର ଗୀତ ଆପଣ ଶୁଣନ୍ତି?
ବହୁତ ବଢ଼ିଆ।
ସେ ଭଲ ସିଙ୍ଗର?
ବହୁତ ଭଲ ସିଙ୍ଗର।
କେମିତି ଲାଗୁଛି ତାଙ୍କ ପରିବାରରେ ଯୋଉ ଡିଷ୍ଟର୍ବାନ୍ସ ହେଇଛି ତାକୁ?
ଲୋକ ହିସାବରେ କେମିତି?
ଲୋକ ହିସାବରେ ବି ମୁଁ ଯେତିକି ମିଶିଛି, ମୁଁ ମୋ କଥା କହିବି, ଆଉ କାହା କଥା କହିବି, ମୋ ହିସାବରେ କହିବି, ଲୋକ ହିସାବରେ ଭଲ।
ହ୍ୟୁମାନ୍ ସାଗର ଜଣେ ଭଲ ପ୍ରକୃତିର। ଆଚ୍ଛା, ଯେଉଁ ଶ୍ରୀକାନ୍ତ ମିଶ୍ର ଅଭିଯୋଗ କରିଥିଲେ 4 ମାସ 4 ବର୍ଷ ତଳେ ଯେ ହ୍ୟୁମାନ୍ ସାଗର ମଦ ପିଇକି ତାଙ୍କ ଝିଅକୁ ଯୌତୁକ ନିର୍ଯାତନା ଦେଉଛି, ବାଡ଼ିଆ ବାଡ଼ି କରୁଛି, ଏସବୁ ଜିନିଷ, ଏହା ତ ଆପଣ ଡ୍ରାଇଭର ହିସାବରେ କିଛି ନା କୋଉଠି କୋଉଠି ଶୁଣିଥିବେ।
ମୁଁ କିଛି ଜାଣିନି ପରା ସେଇ ବିଷୟରେ। ତାଙ୍କର ସେଇଟା ତାଙ୍କ ଘରେ ଘଟିଛି ସେ ଜିନିଷ ନା, ମୁଁ
ଆପଣ କହୁଛନ୍ତି ଯେତେବେଳେ ତାଙ୍କ ଡ୍ରାଇଭର ଅଛନ୍ତି 4 ବର୍ଷ।
ଡ୍ରାଇଭର ମାନେ ସିଏ ଅଭିଯୋଗ କଲେ କୋଉଠି? ସେଠି ତାଙ୍କୁ ଯଦି କ'ଣ ହେଇଥିବ, ସିଏ ସେଠି ଅଭିଯୋଗ କଲେ। ମୋ ଆଗରେ ତ କରିନାହାନ୍ତି।
ଏଠି ଏସବୁ ଜିନିଷ ହେଇନି?
କିଛି ହେଇନି।
କେବେ ହେଇନି?
ମୋ ଆଗରେ କେବେ ହେଇନି।
ଦେଖିନାହାନ୍ତି ଆପଣ?
ମୋ ଆଗରେ ହେଇନି କେବେ।
ଆଚ୍ଛା, ଶ୍ରେୟା ମିଶ୍ର ମଦ ପିଇକି ବାଡ଼ାବାଡ଼ି ବାଡ଼ାବାଡ଼ି କଲେଜରେ ଆସିକି ବାଡ଼ାବାଡ଼ି କରନ୍ତି ବୋଲି ଆପଣ କେବେ ଦେଖିଛନ୍ତି କି?
ମୁଁ ବୁଝିପାରିଲିନି।
ଶ୍ରେୟା ମିଶ୍ର ମଦ ପିଇକି ଜଣେ ଅଧ୍ୟାପକଙ୍କୁ ବାଡ଼ାବାଡ଼ି କରୁଛନ୍ତି, ଆପଣ ଜାଣିଛନ୍ତି କି?
ଶ୍ରେୟା ମିଶ୍ର ମଦ ପିଇକି?
ଆଜ୍ଞା।
ବେକାର କଥା, ମୁଁ ଦେଖିନି।
ଭିଡ଼ିଓରେ ଆମେ ଦେଖିବାକୁ ପାଉଛୁ।
ଭିଡ଼ିଓରେ ଦେଖିବେ ଆପଣ, ଯିଏ ଦେଖିଛନ୍ତି ତାକୁ ସିଏ ଦେଇପାରିବେ ଠିକ୍ ନା ଭାଇ।
ଆଚ୍ଛା।
ଆପଣ, ମୁଁ କହୁନି ଆପଣ ଭୁଲ ବୋଲି, ଯିଏ ଦେଇଥିବ ସିଏ ଜାଣିଥିବ ଠିକ୍।
ଆପଣ ତାଙ୍କ ଗାଡ଼ିରେ ନବା ଆଣିବା କରୁଛନ୍ତି?
ନା, ଗାଡ଼ିରେ ନେବା ଆଣିବା, ଶୁଣନ୍ତୁ, ଗାଡ଼ିରେ ନେବା ଆଣିବା କରୁଛି ମୋ ପେଟ ପାଟଣା ପାଇଁ। ଶୁଣନ୍ତୁ।
ଠିକ୍ ଅଛି, ଆପଣଙ୍କ ପେଟ ପାଟଣା କଥା ଆମେ ସେଥିରେ ସାଲୁଟ୍ ଦେଉଛୁ, କିନ୍ତୁ ଯେହେତୁ କଥା ଆପଣ ଯେତେବେଳେ ଗାଡ଼ିରେ ନେଇକି ଯାଉଥିବେ, କିଛି ନା କିଛି ଜିନିଷ ତାଙ୍କ ବିଷୟରେ ଜାଣୁଥିବେ। ଏମିତି ତ କେହି ନାହିଁ ସଂସାରରେ ଯେ କାହା ବିଷୟରେ ଗୋଟେ ଲୋକ ଭଲ ଲୋକ ଗାଡ଼ି ନେଇକି ଯିବ ଜାଣିବନି ଏମିତି।
ମୋ ଆଗରେ ଶୁଣନ୍ତୁ, ନା, ମୋ ଆଗରେ ପୁରା ହୁଏନି ଡିସ୍କସ୍ କିଛି।
ଆଚ୍ଛା, ଆପଣଙ୍କ
ହୁଏତ ମୁଁ ଷ୍ଟୁଡେଣ୍ଟ ଅଛି, ମୁଁ ସିଏ ମୋର ସାର୍, ମୋର ଯେତିକି ଲେକ୍ଚର ଅଛନ୍ତି, ମ୍ୟାମ୍ ଅଛନ୍ତି, ସମସ୍ତେ ମୋର ସାର୍।
ଠିକ ଅଛି, ଆପଣ ବ୍ୟକ୍ତିଗତ ମନ୍ତବ୍ୟ କ'ଣ?
ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା।
ଯେ ଆପଣ ଜାଣିଛନ୍ତି ହ୍ୟୁମାନ୍ ସାଗର କେସ୍ ଆସିକି 3 ବର୍ଷ 4 ବର୍ଷ ହେଲାଣି।
ଆଜ୍ଞା।
ତାହେଲେ ଏକାଠି କାହିଁକି ରହୁନାହାନ୍ତି ଆପଣ ଜାଣିଛନ୍ତି?
ସେଟା ତାଙ୍କର ବ୍ୟକ୍ତିଗତ କଥା, ମୁଁ ସେଟା କହିପାରିବିନି।
ଆପଣ କୋଉ ଆଖିରେ ଦେଖିବେ? ଆପଣ
ମୋତେ ଲାଗୁଛି ସେ ଦିନେ ନା ଦିନେ ଏଇ ମୋତେ ଲାଗୁଛି କିଛି ଦିନ ଭିତରେ ସେମାନେ ଏକ ହେବେ। ମୁଁ ଯେତିକି ଜାଣିଛି, ମୋତେ ଯେତିକି ଫୋନ୍ କରି କଥା ହେଉଛନ୍ତି, ମୁଁ ଆପଣଙ୍କୁ କଲ୍ ଲିଷ୍ଟ ଦେଖେଇ ପାରିବି। ମୋ ଆଗରେ କୁହନ୍ତି ଭାଇ ଦିଦି, ଭାଇ ଆଉ ଦିଦି।
କାହିଁକି ଏକାଠି ହେଇପାରୁନାହାନ୍ତି?
ଯେହେତୁ ଏଠି ପାଠପଢ଼ା ଚାଲିଛି, ତାଙ୍କର ବିଜି ସେଡ୍ୟୁଲ୍ ଅଛି, ପାଠପଢ଼ା ସରିଯିବ ଆଉ 6 ମାସ ପରେ।
ଆପଣଙ୍କୁ ଲାଗୁଛି ଏକାଠି?
ମୋତେ ଲାଗୁଛି ନିହାତି ଏକ ହେବେ।
ଏକାଠି ହେଇଯିବେ?
ହଁ।
ଏକାଠି ହବା ଦରକାର।
ଦରକାର, ହବା ଦରକାର ନିଜେ।
ତାହେଲେ ଗୋଟେ ପୁଅଟା କାହିଁକି
ଆପଣ ଚାହୁଁଛନ୍ତି, ଆପଣ ଶୁଣ, ଆପଣ ଚାହୁଁଛନ୍ତି କି ଶ୍ରେୟା ମିଶ୍ର ଏକାଠି ହୁଅନ୍ତୁ ବୋଲି?
ହଁ, ଶ୍ରେୟା ମିଶ୍ର, ହ୍ୟୁମାନ୍ ସାଗର 2 ଜଣ ଏକାଠି ହେଇକି ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ଏକାଠି ରହିଲେ ସମସ୍ତେ ଖୁସି।
ଆପଣ ଚାହୁଁଛନ୍ତି?
ବାପା ମା ବି। ହଁ, କୁହନ୍ତୁ ଆଜ୍ଞା।
ହଇରାଣ ହବା କେତେ କଷ୍ଟ ଗୋଟେ ହ୍ୟୁମାନ୍
ପୁଅଟା ବି ଲେଖନ୍ତୁ, ଶୁଣ, ଆପଣ ଖାଲି ପୁଅ ଦେଖୁଛନ୍ତି ଆପଣ, ଆମେ ନା ପୁଅ ଅଛି ବୋଲି ପୁଅ କହୁଛେ।
ନାଇଁ, ସେ କଥା ନୁହେଁ ଭାଇ, ଆପଣ ଚାହୁଁଛନ୍ତି ଯେ ଶ୍ରେୟା ମିଶ୍ର ତାଙ୍କ ଏକାଠି ହେଇ ରୁହନ୍ତୁ?
ଶ୍ରେୟା ମିଶ୍ର, ହ୍ୟୁମାନ୍ ସାଗର 2 ଜଣ ସ୍ୱାମୀ ସ୍ତ୍ରୀ ଏକ ହେଇ ରୁହନ୍ତୁ, ଆମେ ଚାହୁଁନେ, ଓଡ଼ିଶାବାସୀ ବହୁତ ଜଣ ଚାହୁଁଛନ୍ତି।
ଆଚ୍ଛା।
ତାହେଲେ ଏତେ ବର୍ଷ ହେଲାଣି କାହିଁକି 3 ବର୍ଷ 4 ବର୍ଷ।
ହଁ, ଏକାଠି ରହିପାରୁନାହାନ୍ତି?
ସେଇଟା ତାଙ୍କର ବ୍ୟକ୍ତିଗତ କଥା, ମୁଁ ସେଟା କହିପାରିବିନି। ମୋତେ ଆପଣ ଡ୍ରାଇଭର ହିସାବରେ ଯେଉଁ ପଚାରିଲେ ଗୋଟେ ଜିନିଷଟା, ମୋତେ ଯେଉଁ ଜିନିଷ
ଓକେ, ସୁବ୍ରତ, ଠିକ୍ ଅଛି, thank you.
ଆଜ୍ଞା, ଧନ୍ୟବାଦ।